Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ମୋର ଅର୍ଗାନିକ୍ ଗାର୍ଡ଼େନରେ ଲଗାଇଥିବା ପୋଇର ରେସିପି ନେଇକି ଆସିଛି। ଦେଖନ୍ତୁ, ମୁଁ ମୋର ଛାତ ଉପରେ ଏ ଗାର୍ଡ଼େନ୍ କରିଛି। ଏଥିରେ ପୋଇ ଡଙ୍କ ଲଗା ହେଇଛି। ସେଇଟା ମୁଁ ଆଜି କାଟିକି ନେବି ଆଉ ତା'ର ରେସିପି ରେଡ଼ି କରିବି। ଆପଣମାନଙ୍କୁ ଯଦି ମୋର ଏଇ ପୋଇ ଡଙ୍କର ରେସିପିଟି ଭଲ ଲାଗିବ, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଏବେ ଚାଲନ୍ତୁ ଦେଖିନେବା ରେସିପିଟି।
ପୋଇ ତରକାରୀ ତିଆରି କରିବା ପାଇଁ ମୁଁ ଏଠି ଅଳ୍ପ ପୋଇକି ଛୋଟ ଛୋଟ କରି କାଟି ନେଇଛି। ଆଳୁ ଓ ସାରୁକୁ କାଟିକି ଭଲ ଭାବରେ ଧୋଇ ନେଇଛି। ଏଠି ଗୋଟେ ଆଳୁ ଓ ଦୁଇଟା ତିନିଟା ସାରୁ ନେଇଛି। ଅଳ୍ପ ଜହ୍ନି, ଅଳ୍ପ କଖାରୁ, ଗୋଟେ ଛୋଟ ବାଇଗଣ, ଆଉ ଆପଣଙ୍କ ପାଖରେ ଭେଣ୍ଡି ଥିଲେ ମଧ୍ୟ ଆପଣ ତାକୁ ଆଡ଼୍ କରିପାରିବେ। ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଆଡ଼୍ କରିନି। ମୁଁ ଏଠି ସୋରିଷ ମସଲାରେ ପୋଇ ତିଆରି କରିବି। ସେଥିପାଇଁ ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରାକୁ ପକାଇ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗୋଟେ ରସୁଣ, ଦୁଇଟା ଟମାଟର ନେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଫୁଟଣ ଗୋଟେ ଚାମଚ ଓ ସୋରିଷ ତେଲ 3 ଚାମଚ। କରେଇ ଗରମ କରି ଗୋଟେ ଚାମଚ ସୋରିଷ ତେଲ ନେଇ ସେଥିରେ ପୋଇ ଡଙ୍କ, ସାରୁ, ଆଳୁକୁ ପକାଇ ଭଲ ଭାବରେ ଭାଜି ନେବା। ଏହା ଭଲ ଭାବରେ ଭାଜି ହୋଇଗଲାଣି, ଏବେ ୟାକୁ କାଢ଼ି ନେବା। ସେମ୍ କରେଇରେ କଖାରୁକୁ ବି ପକାଇ ଅଳ୍ପ ସନ୍ତୁଳି ନେବା। କଖାରୁ ଆମର ସନ୍ତୁଳି ହୋଇଗଲାଣି, ଏବେ ୟାକୁ କାଢ଼ି ନେବା। ସବୁ ପରିବାକୁ ପକାଇ ଗୋଟେ କପ୍ ପାଣି ଦେଇ ସିଝିବାକୁ ଛାଡ଼ିଦେବା। ଏହା ଅଳ୍ପ ସିଝିଗଲେ ଏଥିରେ ଜହ୍ନି ଓ ବାଇଗଣକୁ ଆଡ଼୍ କରିନେବା। ଘାଣ୍ଟି କରି ସିଝିବାକୁ ଛାଡ଼ି ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ, ଲୁଣକୁ ଆଡ଼୍ କରିନେବା। ଆପଣ ଚାହିଁଲେ ଏଥିରେ ଗୋଟେ ଚାମଚ ଚିନି ଆଡ଼୍ କରିପାରିବେ, ଯେଉଁଥିରେ କି ପୋଇର ଡଙ୍କ ମିଠା ଲାଗିବ। ଏବେ ଆମ ପରିବା ସିଝିଗଲାଣି, ଆକୁ ଏବେ ଆମେ କାଢ଼ି ନେବା। ସେମ୍ କରେଇରେ ଅଳ୍ପ ତେଲ ପକାଇ ପୋଇ ଶାଗ ପକାଇ ଘାଣ୍ଟି ନେବା। ତାକୁ ଭଲ ଭାବରେ ଭାଜି ନେବା। ଶାଗ ସନ୍ତୁଳି ହେଇଗଲାଣି, ଏବେ ଆକୁ ଆମେ କାଢ଼ି ନେବା। ସେଇ କରେଇରେ 2 ଚାମଚ ସୋରିଷ ତେଲ ନେଇ ନେବା। ତେଲ ଗରମ ହୋଇଗଲେ ଫୁଟଣ ପକାଇ ନେବା। ଫୁଟଣ ଫୁଟିଗଲେ ସେଥିରେ ସୋରିଷ ବଟାକୁ, ଟମାଟର, ସୋରିଷ, ଜିରା, ରସୁଣ ବଟାକୁ ଦେଇଦେବା। ଲଙ୍କା ଗୁଣ୍ଡକୁ ଏଥିରେ ଆଡ଼୍ କରିନେବା। ଭଲ କରି ଗୋଳାଇ ନେବା। ଅଳ୍ପ କଷି ହୋଇଗଲେ ସେଥିରେ ଅଳ୍ପ ପାଣି ଦେଇଦେବା। ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲେ ଏଥିରେ ପରିବାକୁ ଆଡ଼୍ କରିଦେବା। ଭଲ କରି ମିଶାଇ ନେବା। ଢାଙ୍କି କରି 10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ଗୋଳେଇ ନେଉଥିବା। ଏବେ ଆମର ପୋଇ ତରକାରୀ ରେଡ଼ି ହୋଇଯାଇଛି। ଏବେ ଆମେ ଆକୁ ସର୍ଭ କରିନେବା। ଏହା ବହୁତ ହେଲ୍ଦି ଆଉ ଆଇରନ୍ରେ ଭରପୁର ହୋଇଥାଏ। ଆପଣମାନେ ବି ୟାକୁ ଘରେ ଟ୍ରାଏ କରନ୍ତୁ। ବହୁତ ସହଜ ଉପାୟରେ ଏହା ତିଆରି ହୋଇଯାଇଥାଏ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।